ହଁ ତ ଭାଇମାନେ, ଆଜି ଆମେ ବ୍ଲଗ୍ ସୁଟ୍ କରିବା କଟକ କୁମ୍ଭାର ସାହିର ନାରୁ ଭାଇଙ୍କ ଘରେ। ଦେଖିପାରୁଥିବେ, ଲାଷ୍ଟ ବର୍ଷ ଯାହାକି ଆପଣ ଦେଖିଥିଲେ କଟକର କୁମ୍ଭାର ସାହିରେ, ସେ ହେଉଛି ନାରୁ ଭାଇଙ୍କ ଘରେ। ବହୁତ ସାରା ଭିଡ଼ିଓସ୍ ମୁଁ କରିଥିଲି ଆଉ ବହୁତ ସାରା ସୁନ୍ଦର ସୁନ୍ଦର ମୂର୍ତ୍ତି ବି ଥିଲା। କିନ୍ତୁ ଏ ବର୍ଷ ଭାଇ ଦେଖିବ ମୂର୍ତ୍ତି, ପଛକୁ ଦେଖନ୍ତୁ, ଇଏ ମୂର୍ତ୍ତି, ଇଏ ହେଉଛି ପଥର ମୂର୍ତ୍ତି। ଏତେ ଭାଇରାଲରେ ଚାଲିଛି କି ଯେଉଁଟାକୁ ଆପଣ ଓଡ଼ିଶାରେ ଗୋଟେ ଦେଖିଥିଲେ, କିନ୍ତୁ ଇଏ ଟିକେ ମୋତେ ଲାଗୁଛି ତାଠୁ ବେଟର୍ ଅଛି, ବହୁତ ସୁନ୍ଦର ଭାବରେ। କିନ୍ତୁ ଇଏ ସବୁ କାମ ଖଡ଼ି କାମ ହେଲା ପରେ ତାପରେ ରଙ୍ଗ ଲାଗିବ, କଲର୍ ହେଲା ପରେ ତାପରେ ଆପଣ ଦେଖିବ ସବୁ ଜିନିଷ, କପଡ଼ା, ବହୁତ ସାରା ଅଳଙ୍କାର, ସବୁ ଜିନିଷ ଆଡ଼୍ ହେବ ଗୋଟେ ପରେ ଗୋଟେ। ଆଜି ତ କହିବାକୁ ଗଲେ କି ଆଜି ଦିନ ହେଉଛି 24 ତାରିଖ, 25 ତାରିଖ, ହଁ 24 ତାରିଖ। ଆଉ ମାତ୍ର 20 ଦିନ ରହିଲା। 18-20 ଦିନ ଭିତରେ ଏସବୁ ମୂର୍ତ୍ତି ଆପଣମାନେ ଦେଖିବେ ମଣ୍ଡପମାନଙ୍କରେ। ଦେଖିପାରୁଥିବେ, ଆମର ମୁକୁଟ ପିନ୍ଧାଯିବ ଫାଷ୍ଟ, ସେକେଣ୍ଡ ଦେଖିପାରୁଥିବେ। ଏକ୍ଜାକ୍ଟଲି ସେମିତି ନାରୁଭାଇଙ୍କ ସବୁ ମୂର୍ତ୍ତିରେ ପାଖାପାଖି ଅଳଙ୍କାର ସହିତ ଓରିଜିନାଲି କପଡ଼ା ୟୁଜ୍ ହୁଆଯାଏ, ଯେଉଁ ଜିନିଷ କି ଧୋତିଠୁ ଆରମ୍ଭ କରିକି ଯାହା ଜିନିଷ ଥାଏ, କଲର୍ ହିସାବରେ ବହୁତ ସୁନ୍ଦର ଲାଗେ। ଇଏ ସେକେଣ୍ଡ ମୂର୍ତ୍ତି। ଥାର୍ଡ଼ ମୂର୍ତ୍ତି ଆପଣ ଦେଖିବେ। ଓକେ, ଇଏ ଗୋଟେ ଦେଖନ୍ତୁ, କ୍ୟୁଟ୍ ବାପାଜୀ ବସିଛନ୍ତି, କେତେ ସୁନ୍ଦର ଲାଗୁଛି। ଓକେ, ନେକ୍ସଟ ମୂର୍ତ୍ତି ଦେଖିବାକୁ ଯିବା। ପାଖାପାଖି କାମ ତ ସେମ୍ ହିଁ ଅଛି, ବହୁତ ସାରା କାମ ଯେତିକି ତ ପାଖାପାଖି ଯେଉଁ କାମ ସରିଯାଇଛି। ତାପରେ ଯେଉଁଟା କୁହନ୍ତି ଆମର ଖଡ଼ି କାମ ହେଲା ପରେ ହ୍ୱାଇଟ୍ କଲର୍ ଯେଉଁଟା ଖଡ଼ି କାମ ହୁଏ, ତାପରେ ଗୋଟେ ଗୋଟେ ଲେୟାର୍ ପରେ ଲେୟାର୍ ମୂର୍ତ୍ତିର କଲର୍ କାମ ଷ୍ଟାର୍ଟ ହୋଇଥାଏ। ତ ଏଇ ଦୁଇଟା ଆପଣ, ଏଇଟା ଆପଣ ଦେଖନ୍ତୁ, ଏଇଟା ବୋଧେ ଯାଉଛି ଆମର, କେତେ ସୁନ୍ଦର ମୂର୍ତ୍ତି ହେଇଛି। ଏଇଟା ଯାଉଛି ଆମର 42 ମଜା ୟା ବେଲଗଛିଆ ଯାଉଛି ଏଇ ମୂର୍ତ୍ତିଟା କୁହନ୍ତୁ। ମୋତେ ଲାଗୁଛି ଏଇ ମୂର୍ତ୍ତି ହଲ୍ ଯେତିକି ସବୁ ମୂର୍ତ୍ତି ଅଛି, ମୋର ଫେଭରେଟ୍ ହେଉଛି ଏଇଟା ୱାନ୍। ଆପଣ ଦେଖିପାରିଲେ ଦ୍ୱିତୀୟଟି। ଏଇ ଦୁଇଟା ମୂର୍ତ୍ତି ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ଏପଟେ ଆସିବା, ଏ ଦେଖନ୍ତୁ, ଏକ୍ଜାକ୍ଟଲି ମୂର୍ତ୍ତି ଉପରେ ଯେଉଁ କାମ ଗୁଡ଼ା ହେଇଛି ଦେଖିପାରୁଥିବ, ମୂର୍ତ୍ତିର ମୁକୁଟ ଉପରେ ଏ ଜିନିଷ ଗୁଡ଼ାକ କେମିତି ଲାଗୁଛି ଭାଇମାନେ? ଓକେ, ଇଏ ତ ଆପଣ ଦେଖିଲେ। ଏପଟ ସାଇଡ଼୍ ଗୋଟେ ସିଡ଼ି ରହିଯାଇଛି, ସିଡ଼ିର ପଛପଟ ଦେଖନ୍ତୁ। ଆକ୍ଚୁଆଲି ଏଇ ଯେଉଁ ଆପଣ ମୂର୍ତ୍ତି ଦେଖୁଛନ୍ତି, ଏଇ ମୂର୍ତ୍ତିର ତ ଆପଣଙ୍କୁ ଆକ୍ଚୁଆଲି ଗୋଟେ ଯେଉଁଟା ଚୌଦ୍ୱାର ଯାଇଥିଲି, ତ ସେଇଭଳି ସେଠି ଏଇ ଟାଇପ୍ର ଗୋଟେ ମୂର୍ତ୍ତି ଥିଲା, ଯେଉଁଟାକି ଏଇ ମୂର୍ତ୍ତିଟା ଅବିକଳ। ଦେଖନ୍ତୁ, ପଛପଟେ ଯେଉଁ ଗୋଟେ ମୂର୍ତ୍ତି ଅଛି, ହଁ, ଏଇ ମୂର୍ତ୍ତିଟି ସେ ମୂର୍ତ୍ତିଟି ଏକା ପାଖାପାଖି ସେମ୍ ଯାଉଛି ଇଏ ମୂର୍ତ୍ତି। କିନ୍ତୁ ଏଇ ମୂର୍ତ୍ତିଟା ଟିକେ ଢାଞ୍ଚା ଅଲଗା ଅଛି, ହାଇଟ୍ରେ ଟିକେ ଅଧିକ ଅଛି ଏମିତି, ଆଉ ଏଇଟା ବି ବେଟର୍ ଲାଗୁଛି। ମୂର୍ତ୍ତି ଆପଣ ଦେଖୁଛନ୍ତି, ଯେଉଁଟାକି ବହୁତ ଭାଇରାଲ ଚାଲିଛି ସବୁଆଡ଼େ, ରାଧାକୃଷ୍ଣ ବେଶରେ। ଏଠି ଗଣେଶ ଭଗବାନ ରହିବେ, ପଛରେ ଗୋଟେ ଚାନ୍ଦ ରହିବ, ସେଇଟା ବି ବହୁତ ସୁନ୍ଦର ଲାଗିବ। ଏଠି ଯେଉଁ ଆପଣ ଦେଖିପାରୁଛନ୍ତି ଗଣେଶ ଠାକୁର, ଏଠି ଦେଖନ୍ତୁ ରାଜସ୍ଥାନୀ ବେଶରେ ବସିଛନ୍ତି। ରାଜସ୍ଥାନରେ ଆପଣ ଦେଖିବାକୁ ମିଳେ, ମରୁଭୂମିରେ ଓଟ ଦେଖିବାକୁ ମିଳେ। ତ ଏଇ ଯେଉଁ ଫଟୋଟି ଆପଣ ଦେଖୁଛନ୍ତି, ୱେଟ୍, ଏଇ ଯେଉଁ ଫଟୋଟି ଆକ୍ଚୁଆଲି ଏଇଭଳିଆ ମୂର୍ତ୍ତିଟା ହେବାକୁ ଯାଉଛି। ଫିନିସିଂ ପରେ ଦେଖିବା କେମିତି ଲୁକ୍ଟା ଲାଗୁଛି। ଆଉ ତ ମୋତେ ଦୁଇଟା ମୂର୍ତ୍ତି ପରେ ଯେଉଁ ମୂର୍ତ୍ତିଟା ଟିକେ ଆଉ ଟିକେ ଇମ୍ପ୍ରେସିଭ୍ ଲାଗିଲା, ଏଇ ମୂର୍ତ୍ତିଟି। ଗଣେଶ ଭଗବାନ ଦେଖନ୍ତୁ, ତାଙ୍କ ବାହନ ଉପରେ ବସିଛନ୍ତି, ମୂଷକ ରାଜ ଉପରେ ବସିଛନ୍ତି। ଆଉ ଏକ ମୂଷକ ରାଜ ତାଙ୍କର ପିଠିରେ ଜସ୍କି ଅଛନ୍ତି ପାଖରେ। ଏଇଟା କେମିତି ଲାଗୁଛି କୁହନ୍ତୁ? ଏଠି ଆପଣ ଦେଖିପାରୁଥିବେ ବାପାଜୀଙ୍କ ଏକ ମୂର୍ତ୍ତି, କେତେ ସୁନ୍ଦର ଲାଗୁଛି। ଛୋଟ ଆକାର ଅଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆଉ ଦୁଇଟା ମୂର୍ତ୍ତି କାମ ଚାଲିଛି। ଭାଇମାନେ, କାମ ଜୋରସୋରରେ ଚାଲିଛି, ନଡ଼ା ଗୁଣ୍ଡ ହେଉଛି। ଏଠି ଆଉ ଦୁଇଟା ମୂର୍ତ୍ତି ବନ୍ଧା ଚାଲିଛି, ନମ୍ବର 1, ନମ୍ବର 2। ପାଖାପାଖି 20 ଦିନରେ ଇଏ, 15 ଦିନରେ ଇଏ ତୟାର ହେବ। ତ ପାଖାପାଖି ଅଲମୋଷ୍ଟ ଆପଣ ସବୁ ମୂର୍ତ୍ତି ଦେଖି ସାରିଲେଣି। ଆପଣମାନେ କୁହନ୍ତୁ, କେତେବେଳେ ମୂର୍ତ୍ତି ଆପଣଙ୍କୁ ଭଲ ଲାଗିଲା? ମୋତେ ପାଖାପାଖି କହିବାକୁ ଗଲେ କି ଏଇ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଇଏ ଗୋଟେ ମୂର୍ତ୍ତି, ଦେନ୍ ତାଙ୍କ ପଛପଟେ ଆଉ ଗୋଟେ ମୂର୍ତ୍ତି ଥିଲା, ଦୁଇଟି ମୂର୍ତ୍ତି। ଆଉ ସେପଟ ସାଇଡ଼୍ ଗୋଟେ ମୂର୍ତ୍ତି ଥିଲା। ଆଉ ଗୋଟେ ଯେଉଁଟା ମୂର୍ତ୍ତି ଥିଲା କି ଇଏ ଯେଉଁ ମୂର୍ତ୍ତି ଆପଣ ରାଜସ୍ଥାନୀ ଲୁକ୍ର ଅଛନ୍ତି, ଏଇ ଯେଉଁ ମୂର୍ତ୍ତିଟା ବହୁତ ଭଲ ଲାଗିଲା। ତ ଏଇ ଯେଉଁ ଆପଣ ମୂର୍ତ୍ତି ଦେଖିଲେ, ଏଇ ମୂର୍ତ୍ତିର ପରେ ଏଇ ଯେଉଁ ମୂର୍ତ୍ତିଟା ଅଛି, ଟିକେ କହିବାକୁ ଗଲେ କି ତାଠୁ ବେଟର୍ ଲାଗୁଛି। ଆଉ କଲର୍ ପଡ଼ିଲେ ତ ଆଉ କୁହନ୍ତୁ ନା, ବହୁତ ସୁନ୍ଦର ଲାଗିବ।